କୋରୋନାର ଗୋଟି ଚାଳନାରେ ଧୂଳିସାତ୍ ପୁରୀ ରଘୁରାଜପୁର ପ୍ରସିଦ୍ଧ ଗୋଟିପୁଅ ନୃତ୍ୟ। ଶହ ଶହ ବର୍ଷ ଧରି ରାଜ୍ୟ, ଦେଶ ଓ ଦେଶ ବାହାରେ ପ୍ରସିଦ୍ଧି ଅର୍ଜନ କରିଥିବା ଏହି ନୃତ୍ୟର ଐତିହ୍ୟ ଉପରେ ନୈରାଶ୍ୟର କଳାବାଦଲ। ପ୍ରୋତ୍ସାହନ ନ ମିଳିଲେ ଜୀବିକା ଲାଗି ଅନ୍ୟ ପନ୍ଥା ଆପଣାଇ ପାରନ୍ତି କଳାକାର। ସେପଟେ ଆର୍ଥିକ କାରଣରୁ ବି ଗୁରୁକୁଳ ବନ୍ଦ ହେବାର ଦେଖାଦେଇଛି ଆଶଙ୍କା।
କୋରୋନା ଜ୍ୱାଳାରେ ଧ୍ୱସ୍ତ ପୁରୀ ରଘୁରାଜପୁରର ଐତିହ୍ୟ ସମ୍ପନ୍ନ ଗୋଟିପୁଅ ନୃତ୍ୟ। 8 ମାସ ହେଲାଣି ଗାଁରେ ନା ବାଜୁଛି ମୃଦଙ୍ଗ, ନା ଦେଖିବାକୁ ମିଳୁଛି କଳାକାରଙ୍କ ନିଖୁଣ ନୃତ୍ୟ। ରାଜ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହୋଇଯିବା ସହ ନୀରବି ଯାଇଛି ନୃତ୍ୟର ନୂପୁର। କଳାକୁ ଜୀବନର ବ୍ରତ କରିଥିବା କଳାକାର ଏବେ ଜୀବିକା ସମସ୍ୟାରେ ଛଟପଟ। କାହା ଘରେ ଜଳୁନି ଚୁଲି ତ କାହା ଘରେ ନାହିଁ ଆୟର ଭିନ୍ନ ପନ୍ଥା। ସେପଟେ ନୃତ୍ୟ ଶିକ୍ଷା ଲାଗି ଗୁରୁକୁଳ ପ୍ରତିଷ୍ଠା କରିଥିବା ଗୁରୁ ଗଙ୍ଗାଧର ନାୟକ ଚିନ୍ତାରେ। ଆୟର ସମସ୍ତ ମାର୍ଗ ବନ୍ଦ ହୋଇଯିବା ପରେ ଶିକ୍ଷାର୍ଥୀଙ୍କ ଖାଇବା ଏବଂ ରହିବା ଏବେ ପାଲଟିଲାଣି ବଡ଼ ସମସ୍ୟା। ଉପଯୁକ୍ତ ପ୍ରୋତ୍ସାହନ ନ ମିଳିଲେ ଦିଗହରା ହୋଇପାରେ ପ୍ରାୟ 500 ବର୍ଷ ପ୍ରାଚୀନ ଗୋଟିପୁଅ ନୃତ୍ୟ।
ଏ ନିଜେ ଚଳିବା ବିନା ବି ବଡ଼ ଅସୁବିଧା ହେଲା। ଆଉ ତେଣୁ ପିଲାମାନଙ୍କୁ ରଖିକିରି କ'ଣ କରିବି? ତେଣୁ ପିଲାମାନଙ୍କୁ ଛାଡ଼ି ଦେଇଥିଲି। ଏବେ 10-12 ଦିନ ହେଲା ପିଲାମାନଙ୍କୁ ଆଣି ଯେତେବେଳେ ଆସ୍ତେ ଆସ୍ତେ କରୋନା ଫିଟିଗଲା, ତେଣୁ ଯଦି ମନ୍ଦିର ଖୋଲା ନ ହେବ, ତେଣୁ ସେମାନେ ଆସିପାରିବେନି କିମ୍ବା ଆମେ ଟୁରିଷ୍ଟ ପାଇପାରିବୁନୁ। ତେଣୁ ଆମେ ଯେଉଁଠି ଯେମିତି ଟିକେ ହୋଟେଲ ଫୋଟେଲ ମାନଙ୍କରେ କାମ ନାଚୁଥିଲୁ କିମ୍ବା ଗାଁ ଗହଳି କିଏ ଆଇଲା, କିଏ କହିଲା ଟିକେ ନାଚ କରିଦିଅ, ନାଚ କରି ଦେଖେଇ ଦେଉଥିଲୁ, ସେଇଟା ବନ୍ଦ ହେଇଯିବ। ତେଣୁ ଆମେ ଏଇ ହିସାବରେ ବହୁତ ଚଳିବା ବିନା କଷ୍ଟରେ ଟିକେ।
ଏ ଗୁରୁକୁଳରେ ବହୁତ ପିଲା ରୁହନ୍ତି ବି, ବହୁତ ପିଲା ଯାଇଛନ୍ତି ଏଠି, କାରଣ ଏ କୋରୋନା ସମସ୍ୟାକୁ ନେଇକି। ଏମିତି ଯଦି କୋରୋନା ସମସ୍ୟା ଏମିତି ଲାଗି ରହିବ, ଆଉ ବହୁତ ଟାଇମ୍ ଲାଗିବ, ଆମେ କ'ଣ କରିବୁ? ବହୁତ ହଇରାଣ ହେବାକୁ ପଡ଼ୁଛି ବି ଏ ସମସ୍ୟାରେ। ଧୀରେ ଧୀରେ କଳା ଛାଡ଼ିକି ଆଉ କ'ଣ କାମ କରିବାକୁ ପଡ଼ୁଛି। ଆଉ ତ ଏମିତି ନାହିଁ ଯେ ଆମେ ଜବ୍ କରିପାରିବୁ, କାରଣ ଆମର ଏଇଆ ହିଁ ଜୀବିକା।
ଗୋଟିପୁଅ ନୃତ୍ୟକୁ ବଞ୍ଚାଇ ରଖିବା ଲାଗି ଆପ୍ରାଣ ଉଦ୍ୟମ କରିଥିଲେ ପଦ୍ମଶ୍ରୀ ମାଗୁଣୀ ଦାସ। ଆଉ ପ୍ରତିଷ୍ଠା କରିଥିଲେ ଦଶଭୁଜା ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିଷଦ। ପରିଷଦ ପାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ପ୍ରଶଂସା। ପ୍ୟାରିସରେ ବି ଦର୍ଶକଙ୍କ ହୃଦୟ ଜିଣିଛନ୍ତି କଳାକାର। ତେଣେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଭାବରୁ ବନ୍ଦ ହେବାକୁ ବସିଲାଣି ଅନୁଷ୍ଠାନ। ଏପରିକି ଦୁଇ ଓଳି ଖାଇବା ହେଲାଣି ପ୍ରଶ୍ନବାଚୀ। ତେଣେ ଜୀବିକା ଲାଗି ଭିନ୍ନ ପନ୍ଥା ଆପଣାଇବା ଲାଗି ପ୍ରସ୍ତୁତ ହେଲେଣି କଳାକାର।
ଆମେ ଯାଇଥିଲୁ ଗାଁକୁ, ସାର୍ମାନେ ଆମକୁ ଆଣିଛନ୍ତି ଆଉଥରେ। ଆମେ ଆଇଛୁ। କୋରୋନା ଆଉ କେତେ ମାସ ରହିବ ବି ଆମେ ଜାଣିପାରୁନୁ। ଆଉ ଖାଇବା ପିଇବା ଦେଇକି ଆମକୁ ରଖିଲେ ଆମେ ଖୁସି ହେବୁ। ଆଉ ସରକାର ମାନେ ତ ଆମକୁ କିଛି ସାହାଯ୍ୟ କରିନାହାନ୍ତି, କଲେ ଆମେ ଖୁସି ହେବୁ।
ମୋତେ ରଖିଛନ୍ତି ପିଲାଟି ବେଳେ, ପାଠ ପଢ଼େଇଲେ, ନାଚ ବି ଶିଖେଇଛନ୍ତି, ନୃତ୍ୟ କରିଛି, ମୁଁ ବହୁତ ଜାଗା ବି ଯାଇଛି ନୃତ୍ୟରେ। ଯଦି ସରକାର ଆମକୁ ସାହାଯ୍ୟ ଟିକେ କରିବେ, ଆମେ ବହୁତ ଧନ୍ୟବାଦ ଦେବୁ। ଯଦି ଆମେ କରୋନାରେ ଏତେ ଚଳିପାରିବୁ, ଗୁରୁ ଆମକୁ କେତେ ସମ୍ଭାଳିକି ରଖିବେ।
ପ୍ରସିଦ୍ଧ ନୃତ୍ୟକୁ ବଞ୍ଚାଇ ରଖିଥିବା କଳାକାର ଏବେ ନିଜକୁ ବଞ୍ଚାଇବା ଲାଗି କରୁଛନ୍ତି ସଂଗ୍ରାମ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।